ନମସ୍କାର, ଜନତା ଟାଇମ୍ସର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଲେକ୍ଜାଣ୍ଡର। କଥାରେ ଅଛି, କଠିନ ପରିଶ୍ରମ, ନିସ୍ୱାର୍ଥପର ସେବା ଓ ତ୍ୟାଗ କେବେ ବୃଥା ଯାଏ ନା। ଏମିତି ବହୁ ଉଦାହରଣ ଆମ ଅତୀତରେ ଦେଖିଛନ୍ତି। ଆଜି ମଧ୍ୟ ଆମେ ଦେଖିବେ ଏକ ଉଦାହରଣ, ଯାହା ଖାଲି ସାରା ଯାଜପୁର ଜିଲ୍ଲାରେ ନୁହେଁ, ରାଜ୍ୟ ତଥା ଦେଶରେ ମଧ୍ୟ ଏକ ବିରାଳ ଇତିହାସ ସୃଷ୍ଟି କରିଛି। ସୁକିନ୍ଦା ବ୍ଲକର ବର୍ତ୍ତଣ୍ଡା ଗ୍ରାମ ପଞ୍ଚାୟତର, ଆମେ କହୁଛୁ କଣ୍ଟିରା ଗ୍ରାମର ସେଇ ନନ୍ଦ ସାରଙ୍କ କଥା। ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ପଦ୍ମଶ୍ରୀ ଉପାଧି ପାଇଛନ୍ତି। ଆମେ ସମସ୍ତେ ଭାବୁଥିବା, ଆଲୋଚନା ବି କରୁଥିବା ଯେ ନନ୍ଦ ସାର୍ ଜଣେ ରାଷ୍ଟ୍ରପତି ପ୍ରାପ୍ତ ଶିକ୍ଷକ ହେଇଥିବେ କିମ୍ବା କେଉଁ ସ୍କୁଲରେ ବର୍ଷ ବର୍ଷ ଧରି ଶିକ୍ଷକତା କରିଥିବେ। ନାଇଁ, ସେମିତି କୌଣସି ଉଦାହରଣ ନାହିଁ କି ସେମିତି କୌଣସି ଆଭାସ ମଧ୍ୟ ନାହିଁ। ନନ୍ଦ ସାର୍ ବୟସ 102 ବର୍ଷ, ଦୀର୍ଘ 75 ବର୍ଷ, ଦୀର୍ଘ 75 ବର୍ଷ ଏକ ଚାଟଶାଳୀ କରି ସପ୍ତମ ଶ୍ରେଣୀ ପିଲାମାନଙ୍କୁ, ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ସାର୍ ପଢ଼ାଇ ଆସୁଥିଲେ। ବର୍ଷ ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ପିଲାମାନଙ୍କୁ ପଢ଼େଇବା, କେତେ ପ୍ରତିଭା ସାର୍ ତିଆରି କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଖାଲି ଆମ ଯାଜପୁର ଜିଲ୍ଲା ପାଇଁ ନୁହେଁ, ସାରା ରାଜ୍ୟ ତଥା ଦେଶ ପାଇଁ ଗର୍ବ ଏବଂ ଗୌରବ। ଆଜି ଜନତା ଟାଇମ୍ସ ପରିବାର ଆମେ ପହଞ୍ଚିଛୁ ନନ୍ଦ ସାର୍ଙ୍କର ସେଇ ଚାଟଶାଳୀ ପାଖରେ। ତେଣୁ ଆଜି ଯେଉଁ ସ୍ୱତନ୍ତ୍ର ସାକ୍ଷାତକାରରେ ଆମେ ଭେଟିବା ସେଇ ଗର୍ବ ଗୌରବ ଆମ ସମସ୍ତଙ୍କର ପରମ ପୂଜ୍ୟ ନନ୍ଦ ସାର୍ଙ୍କୁ। ସାର୍ ନମସ୍କାର। ସାର୍, ଆପଣ ଜଣେ ଚାଟଶାଳୀର ସାଧାରଣ ଶିକ୍ଷକ, ଦୀର୍ଘ ବର୍ଷ ଧରି ଆପଣ ଚାଟଶାଳୀରେ ପିଲାମାନଙ୍କୁ ପଢ଼େଇ ଆସିଛନ୍ତି। ଆଜି ପଦ୍ମଶ୍ରୀ ସମ୍ମାନରେ ଆପଣ ସମ୍ମାନିତ ହୋଇଛନ୍ତି। ଯାଜପୁର ଜିଲ୍ଲା ତଥା ଆପଣ ଜନ୍ମ ମାଟି, ରାଜ୍ୟ ତଥା ଦେଶ ପାଇଁ ଗର୍ବ ଗୌରବ ଆଣିଛନ୍ତି। ଆପଣଙ୍କୁ କେମିତି ଲାଗୁଛି? ଆପଣ କେତେ ଖୁସି ଅଛନ୍ତି ଏବଂ କ'ଣ ଅନୁଭବ କରୁଛନ୍ତି ଆପଣ?
ମୁଁ ଖୁସି ହେଉଛି ବହୁତ, ଆଉ ଅନୁଭବ କରୁଛି ଏମିତି ଛୁଆଙ୍କୁ ଶିକ୍ଷାଦାନ ଦିଅନ୍ତୁ।
ଆପଣଙ୍କ ବୟସ ବର୍ତ୍ତମାନ 102 ବର୍ଷ। ଏ ବୟସରେ ଆପଣ ଚାଟଶାଳୀ ଚଳାଉଛନ୍ତି। ଏ ମହତ ଉଦ୍ଦେଶ୍ୟ ପିଛରେ ଆପଣଙ୍କର କି ଲକ୍ଷ୍ୟ ରହିଛି?
ଛୁଆଙ୍କଠି ମୋର ଭାରି ଖୁସି। ଛୁଆ ମୋ ପାଖରେ ଯଦି ସକାଳୁ ସଞ୍ଜ ଯାଏ ବସିଥିବେ, ମୁଁ ଖାଇଲେ ଖୁସି, ନ ଖାଇଲେ ଖୁସି, କିନ୍ତୁ ତାଙ୍କରି ଠେଇ ମୋର ଜୀବନ। ଆଉ କିଛି ତ କହିପାରୁନି, କଥାବାର୍ତ୍ତା କରିପାରୁନି, ଆଉ କହି ହେଉନି।
ପିଲାମାନଙ୍କ ସହିତ ରହିଲେ ଆପଣ ବହୁତ ଖୁସି ହେଉଛନ୍ତି, ପିଲାମାନେ ପଢ଼ିଲେ ଆପଣ ଖୁସି ହେଉଛନ୍ତି, ସେଇଟା ହେଉଛି ଆପଣଙ୍କର ଉଦ୍ଦେଶ୍ୟ।
ପରିବାର
ଆଜ୍ଞା।
ଆମର ପରିବାର ମୋ ପ୍ରତି ଭାରି ଖୁସି। ସିଏ ବି ମୁଁ ନ ଖାଇଲେ ସିଏ ବି ଖାଇବେ ନାହିଁ।
ଆପଣ
କହିବେ, ଠାକୁର ଖାଇନାହାନ୍ତି, ଆମେ କ'ଣ ଖାଇବା? ଏ ଦୋଷୀ ସିଏ ମୁଁ ଆସିକି ସମସ୍ତେ ଉପବାସ ରହିବେ ବୋଲି କ'ଣ ମୁଁ ଆସିକି ଦୁଇଟା ଖାଏ, ହେତୁ ସମସ୍ତେ ଖାଆନ୍ତି।
ଆପଣଙ୍କ ଖାଇବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି। ଆପଣଙ୍କ ଖାଇବା ପାଇଁ ଘରେ ସମସ୍ତେ ଅପେକ୍ଷା କରିଥାନ୍ତି।
ମୋ ଖାଇବା ପାଇଁ ସମସ୍ତେ ଅପେକ୍ଷା କରି ରହିଥିବେ। ସମସ୍ତେ କହିବେ, ନାହିଁ, ଆମେ କାହିଁ ଖାଇବୁନୁ, ସିଏ ତ ଖାଇନାହାନ୍ତି, ଆମେ କ'ଣ ଖାଇବୁ? ନା, ସିଏ ଖାଇଲେ ଆମେ ଯାଇ ଖାଇବୁ।
ଆପଣ ଏଇ ଚାଟଶାଳୀରେ ବହୁତ ପିଲା ତିଆରି କରିଛନ୍ତି, ବହୁତ ଚାକିରି କରିଛନ୍ତି। ସେ ପିଲାମାନେ ଆପଣ ଯେଉଁମାନଙ୍କୁ ପଢ଼େଇଛନ୍ତି ପାଠ, ଆପଣ ସେଥିପାଇଁ ବହୁତ ଖୁସି ନା ଆପଣ ଏଇ ପଦ୍ମଶ୍ରୀ ଉପାଧି କି ଆୱାର୍ଡ ପାଇକି ବହୁତ ଖୁସି ଅଛନ୍ତି ଆଜି?
ମୋ ଚାକିରି, ମୋ ଚାଟଶାଳୀରେ କେତେ କେତେ ପାଠ ପଢ଼ିକି ବହୁତ କିଏ ମାଷ୍ଟର ହେଇଛି, କିଏ ସେ କ'ଣ କରୁଛି, ମୁଁ ଆଉ ସିଆଡ଼କୁ ମୋର ଲକ୍ଷ୍ୟ କରେନି। ମୁଁ ତ ଛୁଆଙ୍କ ସାଙ୍ଗରେ ଲାଗେ, ଆଉ ମୁଁ କାହିଁକି ତାଙ୍କୁ କିଏ କ'ଣ କରୁଛି ସେ କଥାକୁ ଲକ୍ଷ୍ୟ କରେନି। ଖାଲି କିଏ ମାଷ୍ଟର ଫାଷ୍ଟର ହେଇଗଲେ ମୁଁ ସେଇ ଏତିକ ମୋ ଆଗରେ କୁହନ୍ତି ଆସିକିରି, ମୁଁ ଜାଣିଛି। ଆଉ କିଏ କୁଆଡ଼େ କ'ଣ କରୁଛନ୍ତି ମୁଁ ଖୋଜ ଖବର ସେଇଗୁଡ଼ା କରେନି।
ଆଜି ଆପଣ ଏତେ ବଡ଼ ପୁରସ୍କାର ପାଇଛନ୍ତି, ଭାରତ ସରକାରଙ୍କର ଏତେ ବଡ଼ ପୁରସ୍କାର ପାଇଛନ୍ତି, ଆପଣ ସେଥିରେ ଏତେ ଖୁସି ନା ଆପଣ ପିଲା ଯେତେବେଳେ ବହୁତ ଶୀର୍ଷକୁ ଯାଉଛନ୍ତି ଆପଣ ବହୁତ ଖୁସି ଅଛନ୍ତି?
ସେମାନେ ଚାକିରି କରିଛନ୍ତି, ତାଙ୍କ ପ୍ରତି ମୋର ଆହୁରି ବଡ଼ ଖୁସି। ଆଜି ପଦ୍ମଶ୍ରୀ ପାଇକି ଆହୁରି ବଡ଼ ଖୁସି ହେଇଛି।
ଆପଣ ପଦ୍ମଶ୍ରୀ ପାଇକି ଆଜି ବହୁତ ଖୁସି ଅଛନ୍ତି। ତେଣୁ ଆପଣ ଏ ଶ୍ରେୟ କାହାକୁ ଦେବେ?
ଏ ବିଷୟ ମୁଁ ତ କହିପାରୁନି। ଯାହା ପ୍ରତି ଛୁଆଙ୍କ ପ୍ରତି ଦୟା ଥିବ, ସିଏ ଏ ବିଷୟଟି କରିବ, ଆଉ ତା ଛଡ଼ା ସମସ୍ତ କରିପାରିବେ ନାହିଁ। ଏ ବିଷୟରେ ଯାହାର ଜ୍ଞାନ ଥିବ, ସେ ଛୁଆଙ୍କୁ ଶିକ୍ଷାଦାନ ଦେବ।
ଆପଣ ପିଲାମାନଙ୍କୁ ଯେଉଁ ଶ୍ରଦ୍ଧା କରନ୍ତି, ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ପାଠ ପଢ଼ାନ୍ତି, ଯେଉଁ ପଢ଼ାନ୍ତି ଚାଟଶାଳୀରେ ଆପଣ ପାଠ ପଢ଼ାନ୍ତି, ତା ପାଇଁ ଆପଣ ଆଜି ପଦ୍ମଶ୍ରୀ ପାଇଛନ୍ତି, ଏହା କହିବାକୁ ଚାହୁଁଛନ୍ତି ଆପଣ?
ସେଇ ଛୁଆଙ୍କ ପାଇଁ ମୁଁ ଏତେ କଥା ଆଜି ଭଲ ପାଇଛି। ଏଇ ଛୁଆ ମୋର ଜୀବନ ଧନ। ଏଇ ଛୁଆଙ୍କୁ ମଣିଷ କରିବା ପାଇଁ ମୋର ବହୁତ ଚେଷ୍ଟା। ଆଜି ତାଙ୍କ ଦ୍ୱାରା ଏ ସମ୍ମାନିତ ମୁଁ ପାଇଛି।
ତେଣୁ ସମସ୍ତ ଶ୍ରେୟ ଆପଣ ଆପଣଙ୍କର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ଦେଉଛନ୍ତି, କୁନି କୁନି ପିଲାମାନଙ୍କୁ ଦେଇଛନ୍ତି। ଆପଣ ଏ ସମ୍ମାନରେ ଯେଉଁ ସମ୍ମାନିତ ହେଇଛନ୍ତି, ପଦ୍ମଶ୍ରୀ ଯେଉଁ ଆପଣ ପାଇଛନ୍ତି, ଇଏ ପାଇବା ପରେ ଆପଣ ଆମର ଶିକ୍ଷକମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ସେମାନେ କେମିତି ହେବା ଦରକାର ଏବଂ ସେମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ ଶିକ୍ଷକମାନଙ୍କ ପାଇଁ? ଯେଉଁମାନେ ଶିକ୍ଷକ ପଢ଼ାଉଛନ୍ତି, ଟିଚର ଶିକ୍ଷକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଆପଣ ଆଜି ପଦ୍ମଶ୍ରୀ ପାଇସାରିଲା ପରେ?
ତାଙ୍କୁ ସବୁବେଳେ କୁହେ, ପାଠ ତା ଯାହା ପଢ଼ିକି ପଢ଼ନ୍ତି, ତାପରେ ତାଙ୍କୁ ଶିକ୍ଷାଦାନ ଦିଏ, ସତ୍ କହିବ, ଅସତ୍ କେବେ କହିବ ନାହିଁ, ବାପ ମାଙ୍କ ସେବା ସବୁବେଳେ କରିବ। ତାଙ୍କୁ ଏ ଶିକ୍ଷାଦାନ ସବୁବେଳେ ଦିଏ। ଗୁରୁଜନମାନଙ୍କୁ ନମସ୍କାର କରିବ, ସବୁ ଏମିତି ତାଙ୍କୁ ମୁଁ ଶିଖାଏ। ଆଉ
ଆପଣ ଭବିଷ୍ୟତରେ ଆପଣଙ୍କ ଚାଟଶାଳୀକୁ କ'ଣ ରୂପ ଦେବାକୁ ଚାହୁଁଛନ୍ତି?
ଭବିଷ୍ୟତରେ ମୁଁ ତାଙ୍କୁ ଦେଖିବା ପାଇଁ ଭଲ, ସିଏ କେମିତି ଭଗବାନଙ୍କର ଆଶ୍ରିତରେ ମଣିଷ ହେଇଯାଆନ୍ତୁ, ମୁଁ ତାଙ୍କୁ ସବୁବେଳେ ବି ଦେଖୁଥିବି।
ଚାଟଶାଳୀରେ ପଢୁଥିବା ସବୁ ପିଲା କେମିତି ଭଲ କରନ୍ତୁ, ଆପଣ ଏଇଟା ଠାକୁରଙ୍କୁ ଡାକୁଛନ୍ତି ସବୁବେଳେ?
ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ, ତାଙ୍କୁ ମଣିଷ କର, ସିଏ ମଣିଷ ହୁଅନ୍ତୁ।
ଆପଣ ପଦ୍ମଶ୍ରୀ ପାଇସାରିଲା ପରେ, ପଦ୍ମଶ୍ରୀ ସମ୍ମାନିତ ହୋଇସାରିଲା ପରେ ଆପଣଙ୍କ ଛାତ୍ରଛାତ୍ରୀମାନେ ଭାରି ଖୁସି ଥିବେ, ପିଲାମାନେ।
ତାଙ୍କମାନଙ୍କୁ ପୁରା ବହୁତ ଖୁସି ହେଉଛି। ଛୁଆଙ୍କୁ କହୁଛି, ଦେଖ, ଏ ତମ ଦ୍ୱାରା ମୁଁ ଏତେ ବାଟକୁ ଯାଇଛି, ଦେଖ କେମିତିଆ କାମ ହେଉଛି।
ଆପଣ କି ବାର୍ତ୍ତା ତାଙ୍କୁ ଦେବେ ଯେ ଆପଣଙ୍କ ଭଳି ସିଏ ବି ଭବିଷ୍ୟତରେ ପଦ୍ମଶ୍ରୀ ଆପଣଙ୍କ ଛାତ୍ରଛାତ୍ରୀମାନେ ପାଆନ୍ତୁ, ଏମିତି କାମ କରନ୍ତୁ, ଏ କଥା ବାର୍ତ୍ତା ଦେବେ ଆପଣ?
କାହିଁକି ସେମିତି ତ ବତଉଛି, ଏ ପ୍ରଭୁ, ତମେ ଏମିତି କାମ କଲେ ଏମିତିଆ ଭାବ ପାଇବ, ଆଉ ଏମିତି ଯଦି ନ କରିବ ତାହେଲେ ଏ ସମ୍ମାନିତ ତମେ ପାଇପାରିବନି। ତମେ ଭଲ ବାଟରେ ଯା, ଭଲ ପଢ଼, ଭଲ ପଢ଼ିକି ଭଲ ବୁଦ୍ଧି ଲୋକଙ୍କୁ ଶିଖାଅ, ତାପରେ ତମେ ଭଲ ଏଇ ସମ୍ମାନ ପାଇବ।
ତେଣୁ ଆପଣ ଚାଟଶାଳୀ ଆହୁରି କ'ଣ କରାଯିବା ଦରକାର? ଆପଣଙ୍କ ଚାଟଶାଳୀ, ଆପଣ ଯେଉଁଠି ପଢ଼ଉଛନ୍ତି ପିଲାମାନଙ୍କୁ, ଯେଉଁ ଚାଟଶାଳୀରେ ପଢ଼ଉଛନ୍ତି, ସେ ଚାଟଶାଳୀ କେମିତି ହେବା ଦରକାର? ଆପଣ କ'ଣ ଭାବୁଛନ୍ତି, କ'ଣ ହେଲେ ଭଲ ହୁଅନ୍ତା?
ଆମର ମନ୍ତ୍ରୀ ବାବୁ କହିଛନ୍ତି, ଏ ଗଛ ମୂଳେ କ'ଣ ପଢ଼େଇବ, ଏଇ ଗଛ ମୂଳ ଛାଡ଼ିକିରି ତାଙ୍କ ପାଇଁ ମୁଁ ଘର କରିଦେଉଛି, ସେଇ ଘରେ ଛୁଆଙ୍କୁ ନେଇ ପଢ଼େଇବ। ସେ ଘର କରୁଛନ୍ତି, ସେଠିକି ଯାଇନାହାନ୍ତି ଛୁଆ, ଘର ସରିଲେ ସେଇଠିକି ଯିବେ।
ବହୁତ ବହୁତ ଧନ୍ୟବାଦ, ନମସ୍କାର। ସତରେ ସାର୍, ଆପଣ ବହୁତ ମହାନ, ଆପଣଙ୍କୁ ଶତ ଶତ ନମନ। ଆପଣଙ୍କ ସହିତ ମିଶିଲା ପରେ, କଥା ହେଲା ପରେ ସତେ ଯେମିତି ଲାଗୁଛି ଯେମିତି ଏକ ମଣିଷ ସହିତ ଆମେ ମିଶିଛୁ, ଯିଏ ସମାଜ ପାଇଁ ନାହିଁ, ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ। କଥାରେ କହିଲେ।
ଯେ ଆଜି ଏ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବାର ସମସ୍ତ ଶ୍ରେୟ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଯାଉଛି ଏବଂ ସେମାନେ ହିଁ ମୋର ଶ୍ରେୟ ସାଜିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପ୍ରେରଣା ଦେଉଛନ୍ତି ସାର୍ ଏ ବୟସରେ ଯେ ଏଭଳି ଭାବରେ କାମ କରିବା ଦରକାର, ଏଭଳି ଭାବରେ ସମାଜରେ ହିତ କରିବା ଦରକାର, ଏଭଳି ଭାବରେ ସମାଜ ପାଇଁ କାମ କର, ଯେଉଁଥିପାଇଁ କି ତମେ ବି ଦିନେ ନା ଦିନେ ଏ ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ ହେବ। ତେଣୁ ଆପଣ ନିଶ୍ଚିତ ଭାବରେ ସାର୍ ଖାଲି ଏ ସମାଜ ପାଇଁ ନାହିଁ, ଏ ରାଜ୍ୟ ପାଇଁ ନୁହେଁ, ସାରା ଦେଶ ପାଇଁ ଆପଣ ଜଣେ ଗର୍ବ ଏବଂ ଗୌରବ ଏବଂ ଆପଣ ନିଶ୍ଚିତ ଭାବରେ ସବୁଦିନ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ନମସ୍କାର, ମୁଁ ରନିତା। ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡ଼େଟ୍ ପାଇଁ ଦେଖୁଥାନ୍ତୁ ଜନତା ଟାଇମ୍ସ।